ଆପଣଙ୍କ ସହିତ ଦେଖା ହେଇକି ମୋତେ ବହୁତ ଭଲ ଲାଗିଲା।
आके भर लो बाजुओं में, तुमको है कसम, जान मेरी जा रही सनम, जान मेरी जा रही सनम। क्या तमन्ना है, क्या इशारा है, हमने तो पल पल तड़प के पल गुजारा है। ओ, हमने तो पल पल तड़प के पल गुजारा है। हो।
ଅତି ସୁନ୍ଦର କଣ୍ଠଶିଳ୍ପୀ, ହିନ୍ଦୀ ଠାରୁ ଗଜଲ ଠାରୁ ଓଡ଼ିଆ ପର୍ଯ୍ୟନ୍ତ ଆଉ ପାଲା ସଂସ୍କୃତି ସବୁର ହୃଦୟରେ ଶ୍ରଦ୍ଧା ପ୍ରେମ ଅଛି। ସୁନ୍ଦର। ଆଜି ଆମେ ଏକ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ଟିକେ ହେବା, କେମିତି ଇଆଡ଼େ ଜବ୍ ସହିତ ଲୋକମାନଙ୍କର ସେବା, ଚିକିତ୍ସା ସେବା ଦେବା ସହିତ କଳିଙ୍ଗ ହସ୍ପିଟାଲରେ ଏବଂ କଳାକୁ ଏତେ ସୁନ୍ଦର ଭାବରେ ଭଲ ପାଆନ୍ତି ଏବଂ ପ୍ରଦର୍ଶନ କରନ୍ତି। ଆପଣମାନେ ତ ଦେଖିବେ ତାଙ୍କର ଭିଜୁଆଲ ଆଗକୁ କିଛି କିଛି। ଆଉ ଏବେ ପଚାରିବା ଆମ ଭଉଣୀକୁ। ଭଉଣୀ, ଭଲ ନାଁଟା?
ମୋ ନାଁ ଜୟନ୍ତୀ ମଲ୍ଲିକ।
ଆଉ ଏଇ କଳିଙ୍ଗ ହସ୍ପିଟାଲରେ ହେଇଗଲା କେତେ ବର୍ଷ?
ପାଖାପାଖି 12-13 ବର୍ଷ ହେଇଗଲା।
ତାରି ଭିତରେ ରହିକି ଏ କଳା ପ୍ରଦର୍ଶନ ବିଭିନ୍ନ ଷ୍ଟୁଡ଼ିଓରେ ଏବଂ ଆଉଟଡୋରରେ, ଇନଡୋରରେ ଚାଲିଛି, ଅତି ସୁନ୍ଦର ଗାଇବା।
ହଁ, କଳାକୁ ପିଲାଦିନରୁ ବହୁତ ଭଲ ପାଏ। ବାବା ମୋର ଜଣେ ସିଙ୍ଗର। ମୋ ଜେଜେ ବି ଗୋଟେ ହେଡ଼ମାଷ୍ଟର ସହିତ, ତା ସହିତ ବି ସେ ସିଙ୍ଗିଂ କରୁଥିଲେ, ପାଲା ଗାୟକ ଥିଲେ।
ପାଲା ଗାୟକ ଥିଲେ।
ଆଜ୍ଞା, ତ ସେଇ ଜିନିଷଟା ଟିକେ ଅଛି। ମୋ ଦାଦା ବି ଗାଆନ୍ତି।
ଗୋଟେ ପଦ ଜଗନ୍ନାଥଙ୍କର ଗାଇବେ, ଗୋଟିଏ ପଦ। ଏ ତ ଷ୍ଟୁଡ଼ିଓ କଥା ଅଲଗା, ଏ ତ ଖୋଲା ଭଏସ, ଫ୍ୟାନ୍ ଫ୍ୟାନ୍ ଚାଲିଛି, ଶବ୍ଦ ହେଉଛି, ତଥାପି ତାରି ଭିତରେ।
ଆସିଥିଲି କାଳିଆ ତ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆପଣଙ୍କ ସହିତ ଦେଖା ହେଇକି ମୋତେ ବହୁତ ଭଲ ଲାଗିଲା।